ଗ୍ରୁପ୍ 20 ସମ୍ମିଳନୀ ଲାଗି ସାରା ଦିଲ୍ଲୀରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅତିଥି ରହୁଥିବା ହୋଟେଲଗୁଡ଼ିକୁ କଡ଼ା ନିରାପତ୍ତା ବଳୟରେ ରଖାଯାଇଛି। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାନବାହନ ଚଳାଚଳ ଉପରେ ରହିଛି କଡ଼ା ନଜର। ଗ୍ରୁପ୍ 20 ସମ୍ମିଳନୀ ଲାଗି ଅଭେଦ୍ୟ ଦୁର୍ଗ ହେଲାଣି ନୂଆଦିଲ୍ଲୀ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ଲାଗି ହୋଇଛି ଜୋରଦାର ପ୍ରସ୍ତୁତି। ଠୁଳ ହୋଇଛି bullet, magazine, snow grenade, medical ସାମଗ୍ରୀ, ୱାୟାରଲେସ୍ ଓ ବିପୁଳ ଅସ୍ତ୍ରଶସ୍ତ୍ର। ପ୍ରଗତି ମଇଦାନ ହୋଇଛି ନୋ ଫ୍ଲାଇ ଜୋନ୍। ଆଲର୍ଟରେ ଗୁଇନ୍ଦା ବ୍ୟୁରୋ ଓ Research and Analysis Wing officer। ଚୀନ, ପାକିସ୍ତାନ ସାଇବର ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀରୁ ରିପୋର୍ଟର ଲିପିକା ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ଜି-20 ସମ୍ମିଳନୀ ପାଇଁ, ଶିଖର ସମ୍ମିଳନୀ ପାଇଁ ନୂଆଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏହା ସହିତ ବିଭିନ୍ନ ବିଶ୍ୱସ୍ତରୀୟ ନେତାମାନଙ୍କର ମଧ୍ୟ ଆଗମନ ହେଲାଣି। ଆପଣ କେମିତି ଦେଖୁଛନ୍ତି ମାହୋଲ? ଅପଡେଟ୍ କିଛି ରହୁଛି ଲିପିକା?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ନେତାମାନଙ୍କର ଆଗମନ ଆଜି ସକାଳୁ ହିଁ ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଯଦି କହିବା, ଯେଉଁ ଅଫିସିଆଲ ମାନେ ରହିଥିଲେ ଏବଂ ସବୁ ଏଲିଟ୍ କ୍ଲାସ୍ ଯେଉଁ ଡେଲିଗେସନ୍ ରହିଥିଲେ, ତାଙ୍କର ଆଗମନ ଆରମ୍ଭ ହୋଇସାରିଛି। ଆଜି ସକାଳୁ ଯଦି ଦେଖିବେ, ବିଭିନ୍ନ ରାଷ୍ଟ୍ର, ଯେଉଁ 19ଟି ରାଷ୍ଟ୍ର ରହିଛି, ତାଙ୍କର ପ୍ରମୁଖ ନେତାମାନେ ଯୋଗ ଦେଉଛନ୍ତି। ଏହା ସାଙ୍ଗରେ ଯେଉଁଭଳି ଭାବେ ସିକ୍ୟୁରିଟି ବ୍ୟବସ୍ଥା ଯଦି ଦେଖିବେ ଆପଣ, ବିମାନ ବନ୍ଦର ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ରହଣି ଯେଉଁ ହୋଟେଲରେ ବ୍ୟବସ୍ଥା ହୋଇଛି, ସେ ହୋଟେଲରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ପ୍ରଗତି ମଇଦାନ ଭାରତ ମଣ୍ଡପମ, ଯେଉଁଠାରେ କି ଆସନ୍ତାକାଲି ଠାରୁ ଆରମ୍ଭ କରି 2 ଦିନ ଧରି ପ୍ରୋଗ୍ରାମ ଚାଲିବ, ଜି-20 ଶିଖର ସମ୍ମିଳନୀ ଯେଉଁଠାରେ ଆୟୋଜିତ ହେବ, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ 3 ଦିନିଆ ଏହି କାର୍ଯ୍ୟକ୍ରମ ପାଇଁ ରାଜଧାନୀ ଦିଲ୍ଲୀକୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବେ, ନୂଆ ଦିଲ୍ଲୀରେ ଏଣ୍ଟ୍ରି ଏକ୍ଜିଟ୍ ଉପରେ କଟକଣା ଲାଗିଛି ଏବଂ ବାହାରୁ ଯଦି କିଏ ଆସୁଛନ୍ତି, ତାଙ୍କର ଏଣ୍ଟ୍ରି ଉପରେ ସ୍ୱତନ୍ତ୍ର ପାସ୍ ରହିଥିଲେ ହିଁ ସେ ଭିତରକୁ ଯାଇପାରିବେ। ଏ ନେଇ ଆଡ଼ଭାଇଜରୀ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା। ଏହା ସାଙ୍ଗରେ ରାଜଧାନୀ ଦିଲ୍ଲୀର ଯେଉଁ ସ୍କୁଲ, କଲେଜ, ବାଣିଜ୍ୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ମଧ୍ୟ ଆଜିଠାରୁ ବନ୍ଦ ରହିଛି। ଏହା ସାଙ୍ଗରେ ଯଦି ଦେଖିବେ, ଲକ୍ଷେରୁ ଉର୍ଦ୍ଧ୍ୱ ଯବାନମାନେ ମୁତୟନ ହୋଇଛନ୍ତି। Sniper team, dog squad, bomb squad team ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁ 45,000 ଯବାନମାନେ ଯେଉଁ ଡେଲିଗେସନଙ୍କ ସୁରକ୍ଷା ଦାୟିତ୍ୱରେ ନିହିତ ରହିବେ, ସେମାନଙ୍କୁ ପୂର୍ବରୁ ହିଁ ଯଦି ଦେଖିବେ, ପାରାମିଲିଟାରୀ ଫୋର୍ସକୁ ପୂର୍ବରୁ ହିଁ ସେମାନେ ମାସ ମାସ ଧରି ଟ୍ରେନିଂ ନେଇଛନ୍ତି। ଏହା ସାଙ୍ଗରେ ଲୋକମାନଙ୍କୁ ଏବଂ ଅତିଥିମାନଙ୍କୁ କିଭଳି ଭାବେ କୌଣସି ବିପଦରୁ ବର୍ତ୍ତାଇବେ, ସେ ନେଇ ସେମାନେ ପ୍ରପର ଟ୍ରେନିଂ ନେଇଛନ୍ତି। ସେମାନେ ମଧ୍ୟ ଯଦି ଦେଖିବେ, ଆସନ୍ତାକାଲି ଯେଉଁ ଇଭେଣ୍ଟ ହେବ, ଇଭେଣ୍ଟରେ ଏକ ନୀଳ ରଙ୍ଗ ପୋଷାକରେ ଦେଖିବାକୁ ମିଳିବ। ସେମାନେ ନୀଳ ରଙ୍ଗର ପୋଷାକ ପିନ୍ଧିବେ। ଏହା ସାଙ୍ଗରେ ଯେଉଁଭଳି ଭାବେ ରୁଟ୍ ଡାଇଭର୍ଜନ କରାଯାଇଛି, ରାଜଧାନୀକୁ ପ୍ରବେଶ କରୁଥିବା ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ତାକୁ ମଧ୍ୟ କିଛି ଯେଉଁ ଯଦି ଏନସିଆର ଅଞ୍ଚଳ କଥା କହିବା, ନୋଇଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଯେଉଁ କମ୍ୟୁଟର ମାନେ ଆସୁଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଯେଉଁଭଳି ଭାବେ ଯେଉଁ ଦିଲ୍ଲୀ ପୋଲିସ ପକ୍ଷରୁ ହେଲ୍ପ ଡେସ୍କ ମଧ୍ୟ, ସହାୟତା କେନ୍ଦ୍ର ମଧ୍ୟ ନିହିତ କରାଯାଇଛି, ଯେଉଁଥିରେ କି ଯାହାଦ୍ୱାରା ସେମାନେ ରୁଟ୍ ଚାର୍ଟ ପାଇଁ ଆଡ଼ଭାଇଜାରୀ ବାରମ୍ବାର ଟାଇମ୍ ଟୁ ଟାଇମ୍ ସେମାନେ ସହାୟତା କରୁଛନ୍ତି। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ ଭାରୀ ବାହନ ଗୁଡ଼ିକ ରହିଛି, ତାର ଏଣ୍ଟ୍ରି ଉପରେ କଟକଣା ଲାଗିଛି ଏବଂ 3 ଦିନ ଧରି ଯଦି କହିବା ଆଜି
ସଫଳ କରିବା ପାଇଁ ହେଲେ କିଛିଟା ଦିଗ ରହୁଛି ଯେଉଁଥିରେ କି ଅଧିକ ଫୋକସ୍ ରଖାଯାଉଛି, କଡ଼ାକଡ଼ି ନଜର ରଖାଯାଉଛି, ଯେମିତିକି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ, ସମ୍ଭାବ୍ୟ କିଛି ବିପଦ ସ୍ଥିତି ସୃଷ୍ଟି ହେଇପାରେ ଏବଂ ପାକିସ୍ତାନ, ଚୀନ ଭଳି ରାଷ୍ଟ୍ରର ଯୋଜନାକୁ ମଧ୍ୟ ପଣ୍ଡ କରିବା ପାଇଁ ବର୍ତ୍ତମାନ ସାଇବର ଆଟାକ୍ ଯେମିତି ନ ହେବ, ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି। ଆଉ କିଛି ଦିଗ ରହିଛି କି ଯାହା ଉପରେ ଅଧିକ କଡ଼ାକଡ଼ି ନଜର ରଖାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଯେଉଁଭଳି ଭାବେ ଆପଣ କହିଲେ କି ଯେ କି ଯେଉଁ ସେ ଆତଙ୍କବାଦୀ ଟେରର, ତାକୁ ମଧ୍ୟ ଧ୍ୟାନରେ ରଖାଯାଇ ଯେଉଁଭଳି ଭାବେ ସାଇବର ଆଟାକ୍ କଥା କୁହନ୍ତୁ କିମ୍ବା କେମିକାଲି ଆଟାକ୍ କଥା କୁହନ୍ତୁ, ବିଭିନ୍ନ ଦିଗକୁ ରଖି ହିଁ ନୋ ଯେଉଁ ପ୍ରଗତି ମଇଦାନର ଭାରତ ମଣ୍ଡପମକୁ ନୋ ଫ୍ଲାଇ ଜୋନ୍ କରାଯାଇଛି ଏବଂ ଏହା ସାଙ୍ଗରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ଖଞ୍ଜାଯାଇଛି। ସିସିଟିଭି, 400ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିଛି ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ। ଏହା ସାଙ୍ଗରେ ଯେଉଁ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏନଡିଏମସି ପକ୍ଷରୁ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ କରାଯାଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ଏହା ସାଙ୍ଗରେ ଯଦି ଦେଖିବେ କି ଯେଉଁଭଳି ଭାବେ ଦିଲ୍ଲୀ ପୋଲିସର ମଧ୍ୟ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିଛି ଏବଂ ଏହା ସାଙ୍ଗରେ କିଭଳି ଭାବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ସବୁ ନଜର ରଖିଛନ୍ତି ଦିଲ୍ଲୀ ପୋଲିସ ଏବଂ କିଭଳି ଭାବେ ଯଦି କୌଣସି
ଗ୍ରହଣ କରାଯାଉଛି। ଭିଭିଆଇପି ରହୁଥିବା ହୋଟେଲ ମଧ୍ୟ ସୁରକ୍ଷା ବଳୟ ଭିତରେ ରହିଛି। ତା ସହିତ ଏହି ସମ୍ମିଳନୀ ଯେଉଁଠି ଆୟୋଜିତ ହେଉଛି ପ୍ରଗତି ମଇଦାନ।
ମଇଦାନକୁ ମଧ୍ୟ କଡ଼ା ନଜର ଭିତରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଦିଲ୍ଲୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।